କନିଷ୍ଠ ଶିକ୍ଷକମାନଙ୍କ ପାରିତୋଷିକ ବୃଦ୍ଧି ଏବଂ 2013 ଚୁକ୍ତିଭିତ୍ତିକ ନିୟମରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବା ଦାବିରେ ମଙ୍ଗଳବାର ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶ୍ରମ ବିଭାଗ ନିଷ୍ପତ୍ତି ମୁତାବକ ଜଣେ ଅଣକୁଶଳୀ ଶ୍ରମିକଙ୍କଠାରୁ ମଧ୍ୟ କମ୍ ପାରିଶ୍ରମିକ ଜୁନିୟର ଶିକ୍ଷକମାନେ ପାଉଛନ୍ତି। ବଜାର ଦରଦାମ ବୃଦ୍ଧି ପାଉଥିବା ବେଳେ ଜୁନିୟର ଶିକ୍ଷକମାନଙ୍କୁ ଦୈନିକ 217 ଟଙ୍କା ପାରିଶ୍ରମିକ ଦିଆଯାଇଥିବାରୁ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚୁକ୍ତିଭିତ୍ତିକ କର୍ମଚାରୀମାନଙ୍କ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ସହ ଓଡ଼ିଶା ବର୍ଗର ଚୁକ୍ତିନାମା ନିୟମ 2013ରେ ସଂଶୋଧନ କରାଯାଇ ବିଭିନ୍ନ ସ୍ତରରେ କର୍ମଚାରୀଙ୍କୁ ଦରମା ବୃଦ୍ଧି ସହ ଅନ୍ୟାନ୍ୟ ସୁବିଧା ମିଳୁଥିବା ବେଳେ କନିଷ୍ଠ ଶିକ୍ଷକ ଚୁକ୍ତିଭିତ୍ତିକ ବୋଲି କୁହାଯାଉଥିଲେ ମଧ୍ୟ ଏଥିରୁ ସେମାନଙ୍କୁ ବାଦ୍ ଦିଆଯାଇଛି। ତେଣୁ ତୁରନ୍ତ ଓଡ଼ିଶା ସରକାର ଅନ୍ୟ କର୍ମଚାରୀଙ୍କ ଭଳି ସେମାନଙ୍କୁ ଚୁକ୍ତିନାମା ନିୟମ 2013ରେ ସାମିଲ କରିବା ଏବଂ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅତି କୁଶଳୀ ତାଲିମପ୍ରାପ୍ତ ହୋଇଥିବାରୁ ସର୍ବନିମ୍ନ ଦରମା 16,000 ଟଙ୍କା ଧାର୍ଯ୍ୟ କରିବା ସହ 2016ରୁ ଏହାକୁ ଲାଗୁ କରିବାକୁ ଦାବି କରିଛନ୍ତି।
ମୋ ନାଁ ବିକ୍ରମ ବେହେରା ଆଉ ବାଲେଶ୍ୱର କନିଷ୍ଠ ଶିକ୍ଷକ ସଂଘ ତରଫରୁ ଆଜି ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ନିମନ୍ତେ ଆମେ ଆଜି ଡିପିଏସ୍ ସାମ୍ନାରେ ସମସ୍ତେ ଆସିଅଛୁ ସବୁ ବ୍ଲକରୁ। ଆଉ ମୁଁ ହେଉଛି ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ଆମର ମୂଳ ଦାବି ହେଲା, ଗତ ମାସରେ 11/10ରେ ରାଜ୍ୟ ସରକାର କ୍ୟାବିନେଟ୍ ବୈଠକରେ ଏକ ନିଷ୍ପତ୍ତି ନେଲେ ଯେ ଓଡ଼ିଶାରେ ଯେତେ ଚୁକ୍ତିଭିତ୍ତିକ କର୍ମଚାରୀ ଅଛନ୍ତି, ସେମାନଙ୍କ ଚୁକ୍ତିଭିତ୍ତିକ କର୍ମଚାରୀ ତାଙ୍କ ନାଁ ପରିବର୍ତ୍ତନ କରି ଇନିସିଆଲ୍ ଆପଏଣ୍ଟମେଣ୍ଟରେ ଘୋଷଣା କଲେ। ଏହା ଏକ ଐତିହାସିକ ପଦକ୍ଷେପ, ଆମେ ବି ତାକୁ ସ୍ୱାଗତ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଥିରେ ଓଡ଼ିଶାରେ ଯେତେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ଅଛନ୍ତି ସମସ୍ତେ ସାମିଲ ହୋଇଥିବା ବେଳେ କେବଳ ଓଡ଼ିଶା ସରକାର ଅଣ୍ଡର ଯେତେ ଶିକ୍ଷକ କାମ କରୁଛନ୍ତି, ଜୁନିୟର ଶିକ୍ଷକ କଣ୍ଟ୍ରାକ୍ଚୁଆଲ୍, ସେମାନେ ଏଇ ବ୍ୟବସ୍ଥାରୁ ବାଦ ପଡ଼ିଛନ୍ତି। ଆମର ମୂଳ ଉଦ୍ଦେଶ୍ୟ ବା ମୂଳ ଦାବି ହେଲା ଆମକୁ ସେ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସାମିଲ କରାଯାଉ, ତାହାର ଯେତେ ସୁବିଧା ଅଛି ସବୁ ଆମକୁ ମିଳୁ।
ଆପଣ କାହିଁକି ବାଦ ଦେଲା? କ୍ୟାବିନେଟରେ ବୈଠକ ହେଇଥିଲା, ମୁଁ ବୁଝୁଛି, କାହିଁକି ବାଦ ଦେଇଛନ୍ତି ବୋଲି ଭାବୁଛନ୍ତି?
ବାଦ ପଡ଼ି ଆମ ଓଡ଼ିଶାରେ ଯେଉଁ ମାନେ ଆମର ଯେଉଁ ସେଦିନ ଡିକ୍ଲେୟାର ହେଲା, ତାପରେ ଗେଜେଟ୍ ନୋଟିସ୍ ବାହାରିଲା, ସେଥିରେ ଲେଖା ହେଇଛି କି ଯେଉଁମାନେ ଓଡ଼ିଶାର କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି 2013 ଅଣ୍ଡରରେ ଯେଉଁମାନେ କଣ୍ଟ୍ରାକ୍ଚୁଆଲ୍ ରୁଲ୍ରେ ଯାଉଥିବେ। କିନ୍ତୁ ଆମେ ବି, ଆମର ତ ଡେଜିଗ୍ନେସନ୍ ହେଉଛି ଜୁନିୟର ଟିଚର କଣ୍ଟ୍ରାକ୍ଚୁଆଲ୍, ଆମେ ବି ତ କଣ୍ଟ୍ରାକ୍ଚୁଆଲ୍ ଯାଉଛୁ। ଆମେ ବି ଜାଣିନଥିଲୁ ଯେ ଆମେ ସେଥିରେ ଯାଉନାହୁଁ ବୋଲି। କିନ୍ତୁ ଯେତେବେଳେ ଗେଜେଟ୍ ନୋଟିଫିକେସନ୍ ବାହାରିଲା ଯେ ସେଥିରେ ଆମ ନାଁ, ମାନେ ଆମର ପୋଷ୍ଟ ନାହିଁ, ଯେ ଜୁନିୟର ଟିଚର ମାନେ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସାମିଲ ହେଇପାରିବେ ନାହିଁ। ଆମେ ଏ ବିଷୟରେ ବହୁତ ବୁଝାବୁଝି କଲା ପରେ ମନ୍ତ୍ରୀ କହିଲେ କି ଆପଣମାନେ ସମଗ୍ର ଶିକ୍ଷା ଅଭିଯାନରେ ଯାଉଛନ୍ତି, ତ ଆପଣଙ୍କ ରେଗୁଲାର ପୋଷ୍ଟ, ଆପଣ ଏଥିରେ ସାମିଲ ହୋଇପାରିବେ ନାହିଁ। ଯଦି ଆମେ ରେଗୁଲାର ପୋଷ୍ଟ, ତାହେଲେ ଆମକୁ ରେଗୁଲାର ସାଲାରୀ ଦିଆଯାଉ। ନା, କହିଲେ କି ଆପଣ ଯେହେତୁ ଓଡ଼ିଶାରେ ଚାକିରି କରିଛନ୍ତି, ଓଡ଼ିଶା ସରକାରଙ୍କର ଗୋଟେ ନିୟମ ଅଛି ଯେ ଯିଏ ବି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଚାକିରି କରିବ ସେ 6 ବର୍ଷ ଠିକାରେ ଚାକିରି କରିବ, ତାପରେ ପରମାନେଣ୍ଟ ହେବ। ଠିକ୍ ଅଛି, ଆମେ ଯଦି ଠିକାରେ କରିବୁ 6 ବର୍ଷ, ତାହେଲେ ଆମକୁ ଇନିସିଆଲ୍ ଆପଏଣ୍ଟମେଣ୍ଟ କରାଯାଉ। ମନ୍ତ୍ରୀଙ୍କର ଉତ୍ତର ସେମିତି ଆମକୁ ସନ୍ତୋଷଜନକ ହେଲା ନାହିଁ। ତ ଆମେ ସେଥିପାଇଁ ଆମେ ଡିସାଇଡ଼୍ କଲୁ ପ୍ରତ୍ୟେକ ତୃଣମୂଳ ବ୍ଲକ ଜିଲ୍ଲାରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେବୁ, ଆଉ ଆମକୁ ଏଇ ଇନିସିଆଲ୍ ଆପଏଣ୍ଟମେଣ୍ଟରେ ସାମିଲ କରିବା ପାଇଁ ଆମେ ନ ଘୋଷଣା ନ କଲେ ପରବର୍ତ୍ତୀ ଦିନରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଧାରଣା ଦେବୁ।